ଲଢେଇ ହବ, ଅଲବତ ଲଢେଇ ହବ, ଏକତରଫା ଲଢେଇ ହବ।
ଦୀର୍ଘ 25 ବର୍ଷ ଧରି ଆମେ ଦୁଇଟି ଦଳରେ କାମ କରୁଥିଲୁ। ତେଣୁ କର୍ମୀମାନଙ୍କ ମନ ଭିତରେ, ସମସ୍ତଙ୍କ ଭିତରେ ଟିକେ ଛୋଟିଆ ଛୋଟିଆ ମାନ ଅଭିମାନ ଥିଲା, ଗୋଟେ ସ୍ୱାଭିମାନର କଥା ଆଜି। ତେଣୁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଆମର ଏ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ପଶ୍ଚିମ ଶମ୍ଭୁ ମହାଦେବ। ତେଣୁ ଆମେ ଉଭୟ ଦଳର କର୍ମୀଙ୍କୁ ଏକାଠି ଆଜି ବସେଇଲୁ। ଏକାଠି ଏମାନେ ପ୍ରଭୁଙ୍କର ପ୍ରସାଦ ସେବନ କରିବେ। ଏଇଟା କୌଣସି ଶପଥ କଥା ନୁହେଁ। ଶପଥ ଆମର ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ଅଧ୍ୟକ୍ଷ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଆମ ପରିବାରର ସଦସ୍ୟତା ଗ୍ରହଣ କରିବାର ସୁଯୋଗ ଦେଲେ ଏବଂ ସମ୍ମାନଜନକ ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଦାୟିତ୍ୱ ଦେଲେ, ସେଇଦିନ ବିଜୁ ଜନତା ଦଳର ପରିବାର ସଦସ୍ୟମାନେ ତାଙ୍କୁ ନିଜର ପୁଅ, ନିଜର ପୁତ୍ର ହିସାବରେ, ଭାଇ ହିସାବରେ ଗ୍ରହଣ କଲେ। ଆଜି କେବଳ ଆଣୁଛୁ ଉଭୟ ଦଳର କର୍ମୀମାନଙ୍କ ଭିତରେ ଆଜିଠାରୁ ଗୋଟେ କିଭଳି ଭାବରେ ଆମେ ଆଗାମୀ ରଣନୀତି ପ୍ରସ୍ତୁତ କରିବୁ, ରଣକୌଶଳ ପ୍ରସ୍ତୁତ କରିବୁ, ତାରି ଥିଲା ହେଉଛି ଆଜିର ବାର୍ତ୍ତା। ଏବଂ ସେଥିପାଇଁ ପ୍ରଭୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଏ ଲୋକସଭା କ୍ଷେତ୍ରର ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଶଙ୍ଖ ଚିହ୍ନରେ ଏବଂ ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଲେ।
ଆଜି ଆମର ଦି ପରିବାରର ଯେଉଁ ମାନେ ଫର୍ମାଲି ଯେଉଁ ଔପଚାରିକତା ଥାଏ ମିଶ୍ରଣ, ଆମେ ସବୁ ମିଶିଥିଲୁ, ଉତ୍ତରୀୟ ପିନ୍ଧିଥିଲୁ, କିନ୍ତୁ ବାବା ସୋମନାଥଙ୍କ ସାମ୍ନାକୁ ଆସିନଥିଲୁ। ସେଇଠି ଗୋଟେ ମନରେ ଆସିଥିଲା ଯେ ଆମେ ସମସ୍ତେ ମାନେ ଅନ୍ ଫିଲ୍ଡ ମିଶ୍ରଣଟା, ସେଇଥିପାଇଁ ବାବା ସୋମନାଥଙ୍କଠୁ ଆଶୀର୍ବାଦ ନେଇ ଆମର ସଂଘର୍ଷ ଆରମ୍ଭ ହେଇଗଲାଣି। କିନ୍ତୁ ଏଇଟା ମାନିନୀୟ ଯେ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଏଇଟା ହେଉଛି ଗୁଗଲ ବାଜିଗଲା। ଆଜି ଅଫିସିଆଲି ଆମେ ଆରମ୍ଭ କଲୁ ଆମର ଯୁଦ୍ଧର ରଣଭୂମିରେ ଯେଉଁ ଯୁଦ୍ଧର ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଇଗଲା। ଆମ ଲିଡର ଶ୍ରୀ ନବୀନ ପଟ୍ଟନାୟକ, ବାଦ ଆମେ ଶ୍ରୀ ବିଭୂତି ବଳବନ୍ତ ରାୟ, ଯିଏ ମୋ ବିଭୂତି ଦାଦା ହେବେ ମୋର, ଆଉ ଶ୍ରୀ ସୁରେଶ ରାଉତରାୟ, ତାପରେ ଆମେ ସବୁ ବ୍ୟକ୍ତି ବିଶେଷ ସବୁ ଅଛୁ ତାଙ୍କରି ଦଳର, ବିଜୁ ଜନତା ଦଳର ସବୁ ସୈନିକ, ସବୁ ଗୁରୁଜନ ମାନେ ଆଜି ମିଶିକି ଗୋଟେ ପ୍ରଣ କଲୁ ଯେ ସବୁଠୁ ଅଧିକା ମାତ୍ରାରେ MLA ଆଉ ଏବଂ MP ଏବେ ଆଜି ରେକର୍ଡ଼ ଭୋଟରେ ଜଟଣୀ ମାଟି, ଜଟଣୀ ପୁଅ, ଦି ପାଇକ ପୁଅଙ୍କୁ ଆସେମ୍ବଲି ଆଉ ପାର୍ଲାମେଣ୍ଟ ଦୁଇଟା ସ୍ଥାନରେ ନେଇକି ପହଞ୍ଚେଇବ। ବାସୀଙ୍କୁ, ଜଟଣୀବାସୀଙ୍କୁ ଯଦି ପ୍ରମୁଖ ସର୍ବଶ୍ରେଷ୍ଠ ଉନ୍ନତି ଆଡ଼ିକି କିଏ ନେଇପାରିବ, ସେ ନବୀନ ପଟ୍ଟନାୟକ ନେଇପାରିବେ। ତ ସେ ତାଙ୍କର ଭରସା କରିଛନ୍ତି ଏ ଦି ତାଙ୍କ ଭାଇ ଶ୍ରୀ ବିଭୂତି ବଳବନ୍ତ ରାୟଙ୍କ ଉପରେ ଆଉ ତାଙ୍କ ପୁଅ ଉପରେ, ଯେ ଯେତିକି ମାତ୍ରାରେ ସେ ସ୍ୱପ୍ନ ଦେଖିଛନ୍ତି, କଳ୍ପନା କରିଛନ୍ତି ଏ ମାଟିକୁ ନେଇକି, ସେ କଳ୍ପନାକୁ ସାକାର ଯଦି କିଏ କରିପାରିବେ, ଏଇ ଦୁଇ ପୁଅ କରିପାରିବେ ଆଉ ବିଜୁ ଜନତା ଦଳ କରିପାରିବେ। ତ ସେ ଶପଥ ନେଲେ। ତାଙ୍କର ଶପଥ ନେବା ଆମ ପାଇଁ ମୋତେ ଲାଗୁଛି ଯେତିକି ଶକ୍ତି ଆମ ଭିତରେ ଥିଲା ସେ 100 ଗୁଣ ବଢ଼ିଗଲା। ତ ଏଇ 100 ଗୁଣ ଶକ୍ତି ନେଇକି ଯେଉଁ ଆମେ ଏଇନେ ବାହାରିବୁ ଆମ ଯୁଦ୍ଧରେ, ମୁଁ ଭାବୁଛି ଆମ ସାମ୍ନାରେ ଆଉ କେହି ଟିକି ପାରିବେ ନାହିଁ।